ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରର ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ବହିଷ୍କାର କରାଯାଉ, ବହିଷ୍କାର।
ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଚୋର ଭଳି ଲୁଚିବା ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ନବୀନ ବାବୁ, ଆମର ଦାବି ମାନି ନିଅ।
ମାନିନିଅ, ମାନିନିଅ।
ଦିବ୍ୟଶଙ୍କର ମିଶ୍ର ସେ ଜଣେ ଅପବିତ୍ର ଲୋକ। ସେ ମର୍ଡର କେସରେ ସେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ତାକୁ ବିରୋଧ କରି ବିଧାନସଭାରେ ପବିତ୍ର ଗୃହରେ ଯଦି ଆମେ ଏଲାଉ କରିବୁ, ଯଦି ପବିତ୍ର ଗୃହରେ ଆମେ ଏଲାଉ କରିବୁ, ତାହେଲେ ଗୃହ ଅପବିତ୍ର ହେଇଯିବ। ତାକୁ ପୁରା ଛିଞ୍ଚନ କରିବାକୁ ପଡ଼ିବ। ଗାଈ ପରିସ୍ରା, ଗୋବର, ଗଙ୍ଗା ଜଳ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ମିଶେଇକିରି ଚାରିଆଡ଼େ ତାକୁ ତୁଳସୀ ପତ୍ର ବଗେରା ସବୁ ଚିନ୍ତନ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଏଇଠି ଆସିଲେ ଆମେ ଅବରୋଧ କରିବା ପାଇଁ ବସିଛୁ।
ଯାହାଙ୍କ ନାଁରେ ଚରିତ୍ରଠୁ ଆରମ୍ଭ କରି ମର୍ଡର କେସ୍ ଲାଗୁ ରହିଛି, ସେକ୍ସ ସ୍କାଣ୍ଡାଲଠୁ ଆରମ୍ଭ କରି ବଦନାମ ରହିଛି, ମୁଖ୍ୟମନ୍ତ୍ରୀ ତାକୁ ଏପର୍ଯ୍ୟନ୍ତ ଡିସମିସ୍ କରୁନାହାନ୍ତି। ତାକୁ ଆମେ ଡିସିସନ ନେଇଛୁ କଂଗ୍ରେସ ଦଳ ତରଫରୁ, ଗୃହକୁ ପ୍ରବେଶ କରେଇ ଦବୁନି। କାରଣ ଏଇଟା ଗୋଟେ ପବିତ୍ର ଗୃହ, ୟାର ସମ୍ମାନ ରହିଛି। ଏ ସମ୍ମାନକୁ ଆଞ୍ଚାଣିଆକୁ ଦବୁନି। ତେଣୁ ଯାହା ହେଇଯାଉ, ଆମେ କେବେ ପୂରେଇ ଦବୁନି।
ଯେତେ ପର୍ଯ୍ୟନ୍ତ ମମିତା ମେହେର ହତ୍ୟାକାଣ୍ଡରେ ତାଙ୍କ ସଂଶ୍ଳିଷ୍ଟି ବାହାରିଛି ଏବଂ ତାଙ୍କୁ ବହିଷ୍କାର ନ କରାଯାଇଛି, କଂଗ୍ରେସ ସଂକଳ୍ପ କରିଛି 4.5 କୋଟି ଓଡ଼ିଶା ଲୋକଙ୍କ ଜନତାଙ୍କ ସ୍ୱର ପାଇଁ ବିଧାନସଭାରେ ସ୍ୱର ଉତ୍ତୋଳନ କରାଯିବ, ମନ୍ତ୍ରୀଙ୍କୁ ବିରୋଧ କରାଯିବ, ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯିବ। ଏବଂ ଆଜି ତାଙ୍କୁ ଏଠି ବିରୋଧ କରାହେଉଛି ପବିତ୍ର ଗୃହକୁ ଅପବିତ୍ର ନ କରିବା ପାଇଁ। ଏହା ବିରୋଧ ଭାଷା ଚାଲିଥିବ ମନ୍ତ୍ରୀଙ୍କ ବିରୁଦ୍ଧରେ, ଯେତେ ପର୍ଯ୍ୟନ୍ତ ସରକାର ଏକ ନିଷ୍ପତ୍ତି ନ ନେଇଛନ୍ତି।
ଆମେ ତାଙ୍କୁ ପ୍ରବେଶ ବନ୍ଦ କରାଇବୁ, ସବୁଦିନ ପ୍ରବେଶ ବନ୍ଦ କରାଇବୁ, ଅପବିତ୍ର କରିଦେବୁନି ଗୃହକୁ। ସେଥିପାଇଁ ଆପଣମାନେ ବି ସହଯୋଗ କରନ୍ତୁ। ଗୋଟିଏ ରାଜ୍ୟର ସେନ୍ସିଟିଭ୍ ଇସ୍ୟୁ, କଣ୍ଟାବାଞ୍ଜି ଝର୍ଣ୍ଣିର ଝିଅ ବୋଲି ନାହିଁ, ଏଇଟା ପୁରା ରାଜ୍ୟର ଝିଅ ଅଛି ଏବଂ ଭାରତବର୍ଷରେ ସବୁ ଜାଗାରେ ରାଜ୍ୟର ଏ ମନ୍ତ୍ରୀକୁ ଥୁ ଥୁ କରାଯାଉଛି ଏବଂ ସେକ୍ସ ସ୍କାଣ୍ଡାଲର ବାବଦରେ ପୋଲିସ ତଦନ୍ତ କରୁନାହିଁ, ଖାଲି ମର୍ଡର କେସ୍ ବାବଦରେ କରୁଛି।